ଦୋକାନ କିଏ ଭାଙ୍ଗିଲା?
ଚା ଖାଇ ଦେଇକି ଆଇଛି, ମତେ କହିଦେଇଛି ପଇସା ଦେବାକୁ। ଚା ଖାଇ ଦେଇ ଛୁ କିଏ କୁଆଡ଼େ।
ଲକ୍ଷ୍ୟ ଦେବେ ବାବା ବର୍ଷାଙ୍କର, ମାତୃଦେବୀଙ୍କର।
ପାଣି ପଶିଯିବ। ବେସର ବେସର ଖାଦ୍ୟ ଭଲ ହେଇଛି ଟି?
ମାନେ ଗୁଆ ଘିଅକୁ ଛେଳି ଘିଅ।
ଗୁଆ ଘିଅକୁ ଛେଳି ଘିଅ।
ଗୁଆ ଘିଅକୁ।
ତେଜର ସକାଳୁ ସକାଳୁ ବ୍ରସଟା କିନ୍ତୁ ଗୋଟେ ବଢ଼ିଆ ହେଉଛି। ତେଜ ନିଜେ ନିଜେ ବ୍ରସ୍। ହଁ, ଟିପି ଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ପୁରା ବୋବାଲରେ ଅଛି, ଚାଲୁଛି। ଆଉ ଆପଣ ଜାଣିପାରୁନାହାନ୍ତି ମୁଁ ବୋବାଲରେ ଅଛି। ପାଗ ପୁରା ଅଲଗା ପ୍ରକାର ଦେଇଛି ହେଲା, ମେଘୁଆ ମେଘୁଆ ପାଗକୁ ଆଡ଼େ ଯେଉଁ ଚଲାବୁଲା ଚାଲିଛି, ସେ ଗୋଟେ କି ମଜା କିଅ ମାଲିକେ। ଆଉ ବାକି ସ୍କୁଲରେ ପୁଅକୁ ଛାଡ଼ି ଦେଇଛି, ଆସିକି ବୁଲୁଛି ଆଉ ବୁଝିଲେ। ତେଣୁ 2 ଦିନ ହେବ ବର୍ଷା ଝୁପୁରୁ ଝୁପୁରୁ ହେଉଛି, ସେ କାମକୁ ନୁହଁ ମାଲିକେ, ନିଅଟିଆ ବର୍ଷା, ଚାଷୀ ଭାଇମାନେ ଟେନସନରେ। ତେଣୁ ଆଗକୁ ବଡ଼ ବର୍ଷା ଅଛି, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଆଉ ଗୋଟେ ଅଲଗା ପ୍ରକାରର ଧାନ ରୁଆ ରୁଇ ଚାଲିବ, ଗୋଟେ ଚାଷ କାମ ମଜାରେ ହେବ ମାଲିକେ। ଚାଷ କାମ ଯିଏ କରିଛି ତା ମଜା ସିଏ ଜାଣିଛି। ଚାଷ କାମରେ ଯେଉଁ ଆନନ୍ଦ ଆଉ କେଉଁଥିରେ ନାହିଁ। ତେଣୁ କଥାରେ ଅଛି, ଆଉ କେନାଲ ମା କେନାଲରେ ପାଣି ଦେଇ ସାରିଲେଣି। ମା କେନାଲ ମାନେ ବଡ଼ କେନାଲ ବା ତା ଶାଖା ପ୍ରଶାଖାରେ, ମାନେ ଯେଉଁ ଛୋଟ ଛୋଟ କେନାଲ ତା ଦେହରେ ପାଣି ଆସିନି। ଆଉ କେତେଟା କେତେ ବିଲ ମାନେ କେନାଲ ଉପରେ ଡିପେଣ୍ଡ କରୁଛି, ଆଉ କେତେ ବିଲ ଚାଷୀ ଭାଇମାନଙ୍କର ମାନେ ବର୍ଷା ଉପରେ ନିର୍ଭର କରୁଛି। ତେଣୁ ଚାଷୀ ଭାଇ ଟିକେ ଟେନସନରେ। ତେଣୁ ଯାହା ହେବ ଆଉ ସବୁ ସେଇ ଜଗା ହାତରେ କଥା, ବୁଝିଲେ ଟି। ତେଣୁ କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ ସାଙ୍ଗମାନେ। ଆଉ ସେଇ ପ୍ରତିଟି କଷ୍ଟରେ ଯେଉଁ ଭିନ୍ନ ଭିନ୍ନ ଅଭିଜ୍ଞତା ମିଳେ ଆମକୁ, ତାହା ଆମକୁ ଭିନ୍ନ ଭିନ୍ନ ଶିକ୍ଷା ଦେଇଥାଏ। ତେଣୁ ସେଇ ଭିନ୍ନ ଭିନ୍ନ ଶିକ୍ଷା ଆମକୁ ଆଗକୁ ଆଗକୁ ଆମର ପ୍ରତ୍ୟେକ କାର୍ଯ୍ୟରେ, ଆମର ଜୀବନଶୈଳୀରେ କାମ ଦିଏ। ତେଣୁ ଆଉ ବେଶୀ ସମୟ ଏଠି ରହିବାନି, ଆମେ କଟିଯିବା। ଆଉ କାଳୁ ନନା ବାପା ବୋଉଙ୍କର ଆଜି ବର୍ଷିକିଆ, ସାଡ଼ୁ ଡକରା ହେଇଛି, ତେଣୁ ସେଠିକି ଯିବାକୁ ପଡ଼ିବ। ତେଣୁ ଯିବାକୁ ହେଲେ ଆଉ ଅଲଗା ପ୍ରକାର ଟିକେ କାମ ଅଛି, ମାନେ ଗାଧୁଆ ପାଧୁଆ ହେବ, ଦୋକାନ, ମୋର ତ ଦୋକାନ ଅଛି, ସେଠି 8-10 ଘଣ୍ଟା କଟେଇ, ବୁଝିଲେ। ତେଣୁ ସେଠି ଯାଇକି ଟିକେ ଧୂପ ଫୁପ ଦେଇକି ପୁଅକୁ ସ୍କୁଲରୁ ଆଣି ନନା ପାଖକୁ ଚାଲିଯିବା ଆଉ, ବୁଝିଲେ ଟି। ତେଣୁ ଚ୍ୟାନେଲକୁ ମାଲିକ ଟିକେ ଲାଇକ୍ କରିଦେବେ, କମେଣ୍ଟସ୍ କରିଦେବେ, ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ମାଲିକ ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ 4 କୋଟିରେ ଯାଇକି ପହଞ୍ଚିବ, ବୁଝିଲେ। ତେଣୁ ଆପଣମାନେ ଖାଲି ଟିକେ, ଆପଣମାନଙ୍କର କିଛି ଅସୁବିଧା ନାହିଁ ମାଲିକ, ଖାଲି ସବସ୍କ୍ରାଇବ୍ ଟିକେ କରିବେ, ଆମେ ଆଗକୁ ଆଗକୁ ମାଡ଼ିବା, ଭିନ୍ନ ଭିନ୍ନ ଭଲ ଭଲ ବ୍ଲଗ ଦେଖିବା।
ତଳି କୋଉଠି ପକେଇଛ?
ତଳି ପୁରା ଆମର ସେଇ ବିଲରେ ପଡ଼ିଛି।
ସେଇ ବିଲେ, ଉପର ବିଲେ ପକେଇଛ?
ହଁ, ଉପର ବିଲରେ। ଆଉ ତମେ କ'ଣ ପଙ୍କ କାଦୁଅ ହେଇକି କୁଆଡ଼େ
ଯାଇଥିଲି ଭୋର କତି କରିବାକୁ।
ଏଁ?
ଭୋର କଥା ମତେ ଆଣି ପଇସା ଦବ।
କତି?
ହଁ, 50।
କତି କେତେବେଳୁ ଗଲଣି?
ମୁଁ ଭୋର ଗଲାଣି।
ଆଉ ତମ ବୁଢ଼ୀ ତ ଭଲ ଗୀତ ବୋଲୁଛି ଆଉ। ଆଉ ତାର ସୁଟିଂ ହେଇଛି।
ସୁଟିଂ ହେଇଛି।
ଆଉ ବୁଢ଼ୀ ଗୀତ ବୋଲିକି ଛିନଛତ୍ର କରୁଛି। କହୁଛି ବୁଢ଼ା ପ୍ରବଳ କାମ କରୁଛି, ସକାଳ 6ରୁ ଯାଇକି କତିପତି କରିକି। ଲୋଭ କାହିଁ ଏତେ ବୁଢ଼ା କରୁଛି ମୁଁ ଜାଣିପାରୁନି।
ସେ ତ ବେଶୀ ଲୋଭ, ମୋର ଲୋଭ।
ସକାଳ 6ଟାରୁ ଯାଇକି 8ଟା ବେଳକୁ ଆଇଲ।
ଭୋକ କଲାଣି, ଯାଉଛି।
ଭୋକ ଘୋର ବର୍ଣ୍ଣ ଭଳିଆ ପଇସା ପାଇଁ ବୁଲୁଛୁ ସକାଳୁ ନା?
ପଇସା ଆଣିଲେ ସେ ଖିଅର କରିବାକୁ ଆସିବେ।
କିଏ ଖିଅର କରିବାକୁ ଆସିବେ?
ବାହାର ବାରିକ ଡାକିବି।
ତୁ ଏତେ ମିଛ କ'ଣ ପାଇଁ କହୁଛୁ?
ଆଉ କାଲି।
ଆଜି 10। କାଲି। ଆଜି ମତେ କହିଦେଇ ପଟ୍ଟା ମାରି, ମୁଁ ଯଦି ନ ଜାଣିଥାନ୍ତି ତୁ ଯାଇଥାନ୍ତୁ ଆଉ ଛୁଆ ନା। ସକାଳୁ ଘୋର ବର୍ଣ୍ଣ ଭଳିଆ ଆଜି ଗୋଟେ ବୋଧେ ମତେ କାହିଁ ଅଲଗା ଅଲଗା ଲାଗୁଛି ଅଜା।
କଣ ଲୋ?
ଏଁ?
ମୁଁ ଯାଉଛି ତା ଝିଅକୁ ଟିକେ ଖିଅର କରିବି, ସେ ଗୋଲିଆ ମୁଦୁଲି ଝିଅ ନାତୁଣୀକି ଖିଅର କରିବି, ସାଡ଼େ ଯିବି।
ଗାଈ ଗୋରୁ କାମ ସଇଲେଇଁ?
ହଁ।
ଏଁ?
ଗାଈ ଗୋରୁଙ୍କ କାମ ସରିଗଲା।
ତାହେଲେ ଯାଉଛନ୍ତି ହରିଅନ୍ତା?
ହଁ, ହରିଅନ୍ତା ଯିବା, ତାହାରୁ ପଇସା ଆଣିବି।
ହୁଁ।
ପଇସା ଆଣିବି।
ପଇସା ଆଣିବୁ।
ୟାର ଉଠେଇ ଦିଅ, ଗାଡ଼ି ବୁଆ କହୁଛି ଗାଡ଼ିରେ ବସିବ।
ଗାଡ଼ିରେ ବସିବ?
ହୁଁ।
ତ ଟିକେ ବସେଇ ଦବ ଟିକେ।
ବ।
ଅଜା, କ'ଣ ଖାଇଲୁ ଆ?
ମୁଁ ବା ଝିଅ ନେଇଥିଲା ଚୁଡ଼ା ଭଜା, ମିକ୍ସଚର, ଚାହା ଖାଇକି ଆଇଲି।
ଚୁଡ଼ା ଭଜା, ମିକ୍ସଚର, ଚାହା। ତୁ ତ ଭଲ ଭୋଜନ କରୁଛୁ, ଟାଇମ୍ ଟେବୁଲରେ ଅଛୁ। ଆଉ ପାନ ଗୋଟେ ଗୋଟେ ଚଢ଼ୁଛି।
ସେ ବାହାଘର ଗୁଆ ସଇଲେଇ ନା ନାଇଁ?
ନାଇଁ, ଗୁଆ କିଣୁଛି ଲୋ, ହେଇଯିବା ପାନ ଭାଙ୍ଗିକି ଆଣିଛି, ଗୁଆ କିଣୁଛି।
ସବୁତକ ବାହାଘର ଗୁଆରେ ମାଉସୀ ଅଜା ପାନ ଖାଉଛି, ଯେତେ ବାହାଘର ଗୁଆ।
ଯା ତୁ ଯା।
ତାକୁ ଛାଡ଼ିଦେଲ, ନିଅ ଝିଅକୁ ବା। ଝିଅ ନା ପୁଅ? ପୁଅ।
ପୁଅ ପରା, ଜଟିଆ ପୁଅ।
ଜଟିଆ ପୁଅ।
ମହାବୀର ପୁଅ।
ମହାବୀର ପୁଅ, ଓହୋ।
ସେ ଗଜା ବା କହୁ ତା ଘରଟେ ତାକୁ ଛାଡ଼ିକି ଯିବୁ। ସେ ଗଜା ଟଙ୍କା କଣ କମ ସଇତାନେ? ଓହ୍ଲଉନୁ, ସେ ବାଡ଼ି ପଡ଼ା ଓହ୍ଲେଇବ ନାହିଁ।
ଓହ୍ଲେଇ ଦିଅ, ମୁଁ ବା ଯିବି।
ଆମ ଗାଡ଼ି, ଆମ ଗାଡ଼ି, ଆମ ଗାଡ଼ି।
ତମ ଗାଡ଼ି।
ଆମ ଗାଡ଼ି ଏଇଠି ଆମର।
ଯିଏ ସବୁବେଳେ ଏଇଠି।
ହଁ।
ଅଜା କଣ ସକାଳ ହେଲେ ଖାଲି ପଇସା ପାଇଁ ଦୌଡୁଛି? ହେଁ?
ଆଣିବା ଗଜା ଆଣିବା କଣ, ଅଜା ସକାଳୁ ହଉଛି ପଇସା ପାଇଁ।
ଖାଲି ପଇସା, ଆଉ କିଛି ନାହିଁ।
କାଲି ସକାଳେ
ଦୋକାନ କିଏ ଭାଙ୍ଗିଲା?
ଚା ଖାଇ ଦେଇକି ଆଇଛି, ମତେ କହିଦେଇଛି ପଇସା ଦେବାକୁ, ଚା ଖାଇଦେଇ ଛୁ କିଏ କୁଆଡେ ହେଲା। ତମେ ଆଜି ପୁରା ଆନା ଭଳିଆ ଦେଖାଯାଉଛ, ଜାଣିଲ?
ଆଉ ଏତେବେଳେ କଣ କରୁଛ?
ଆଜି ଟିକେ କଣ କହିଲ, ପୁଅକୁ ସକାଳୁ ମନେ ନଥିଲା, ପୁଅକୁ ଛାଡ଼ିଲି, ପୁଣି ଯାଇକି ପୁଅକୁ ଆଣିଲି, ଆଡ଼ିକି ଆଇଲି ଦୋକାନ।
ମନେ ପଇଲାନି ନା କଣ?
ଆଜି ବୁଢ଼ାର ବର୍ଷିକିଆ ନା?
ବୁଢ଼ାର ବୁଢ଼ୀର ଦି ଜଣଙ୍କର।
ଦି ଜଣଙ୍କର। ତମେ
ଆଗ ଏଇଠି ବୁଢ଼ୀ ଆଗ ମରିଲା, ପଛରେ ବାପା।
ତାପରେ ବୁଢ଼ା ଆଉ। ଆଡ଼େ ସବୁ ସଙ୍କୀର୍ତ୍ତନ ଚାଲିଛି, ବର୍ଷିକିଆରେ ତ ସବୁ ସଙ୍କୀର୍ତ୍ତନ ହୁଏ, ଆଉ ରୋଷେଇବାସ ଆଡ଼େ ସବୁ ଚାଲିଛି। ଆଉ ଚୁଲି ରୋଷେଇ ସବୁବେଳେ ଆମର ଆଡ଼େ। ଆଉ ତମ ଟେଣ୍ଟ ଆସିଛି ନା କଣ?
ହଁ।
ହେଁ, ତମେ ଶହେ ଶହେରେ ଖେଳ କରୁଛ ଆଉ। ହେଁ?
ଶହେ ଶହେରେ।
ଶହେ ଶହେରେ ତ। ଟେଣ୍ଟ କେତେ ବର୍ଷ ହେଇଗଲାଣି?
ତଥାପି 30 ବର୍ଷ, 30 ବର୍ଷ ହେଇଗଲି।
30 ବର୍ଷ?
ହଁ।
ତମେ ପିଲାଦିନୁ ଜାଣ ଆଉ?
ମୁଁ ଛୋଟବେଳୁ ତ।
ବାପା କରୁଥିଲେ ନା ନାଇଁ ତମେ ଆରମ୍ଭ କରୁଛ?
ବାପା କରୁଥିଲେ, ମୁଁ ତାପରେ କଲି ଆଉ।
ବାପା କରୁଥିଲେ, ତାପରେ ତମେ କଲ, ନାଇଁ? ଆଗରୁ ସବୁ ଏତେ ନଥିଲା ଜିନିଷ, ଏବେ ସବୁ ଧୀରେ ଧୀରେ ଡେଭଲପ।
ଅଳ୍ପ ଯାହା ଥିଲା, ଏବେ ଆସ୍ତେ ଆସ୍ତେ ବଢି ବଢି ଚାଲିଛି ଆଉ।
ବଢି ବଢି ଚାଲିଛି। ଆଉ ଖାଇବା ପିଇବା କଣ ହେଇଛି?
ଖାଇବା ପିଇବା ଦେଇଥିଲେ ରସଗୋଲା, ବରା, ସିଙ୍ଗଡ଼ା ଫିଙ୍ଗଡ଼ା ଦେଇଥିଲେ ଆଉ।
ଖାଇକି ତମେ ମଜାରେ ବଇଛ ଏଠି?
ପୁରା ଆରାମସରେ।
ହେଁ?
ନୋ ବିନ୍ଦାସ।
କରନ୍ତୁ ବିଚାର, କହିଲୁ ତୁମ୍ଭ ଆଗର। ହେ ମା, ଯଦି ନ ବୁଝିବ କିଛି ଏ ଗୋପ, ଆମେ ଭାଙ୍ଗି ଯିବୁ ଘର। ତମେ ଜାଣିଛ, ଗଣିଛ।
ଜୟ ଶ୍ରୀରାମ।
କେତେ ଗାଈ ମନ୍ଦରା ହୁଏ ଏକ 10,000 ସଲ ହେଲେ ଗୋଟିଏ ମହାସଲ ହବ। 10,000 ମହାସଲ ହେଲେ ଗୋଟିଏ।
ନନା, ଠିକ ଖାଇଲା ବେଳକୁ ବର୍ଷାଟା ହେଲାଣି, କ'ଣ କହିବ କହିଲ? ଖାଇବାରେ କିଛି ଅବଶ୍ୟ ଅସୁବିଧା ନାହିଁ, ତମ୍ବୁ ପଡ଼ିଛି ଉପରେ। ଆଉ ଟିକେ ବର୍ଷାଟା କିନ୍ତୁ ଠିକ ଖାଇବା ସମୟରେ ହେଲା। ଆଉ ସବୁ କାଢ଼ି ଦିଅ। ସବୁ ଭୋଗ ବୋଧେ ହଉଛି ଆଉ ମୃଦଙ୍ଗ। ବର୍ଷାଟା ଠିକ ଟାଇମ୍ ବେଳକୁ ହେଲା।
ନବଦୀପ ବିହାରୀ ହରେ ହରେ ଦୀନ ଦୟାମୟ।
ଟ୍ୟୁସନ ଚାଲିଛି।
ହଁ, ସେ
ଥରେ ସଫା କରୁନା, ସଫା ହେଇଯାଇଛି, ଓଳିଆ ହେଇଯାଇଛି ହେଇ ତ।
ଟ୍ୟୁସନ ଘରେ ସମସ୍ତେ ଏଇନା ଖାଇବେ। ଆଉ ବର୍ଷା ପ୍ରବଳ ଜୋରେ, ଜମା ଛାଡ଼ୁନି। ମାନେ ଛାଡ଼ିବ ଛାଡ଼ିବ ବୋଲି ଭାବିଲୁ ଆମେ, କିନ୍ତୁ ଛାଡ଼ୁନି। ଆଉ ନା କ'ଣ? ଆଉ ତମେ ଚାଲୁନ ସବୁ ଟ୍ୟୁସନ ଘରକୁ। ଭାଇନା, ଖାଇକି କ'ଣ କେମିତି ଲାଗୁଛି? ଟେଷ୍ଟ ଠିକ୍ ଲାଗୁଛି ତ?
ବହୁତ ବଢ଼ିଆ ହେଇଛି।
ଏଁ?
ବହୁତ ବଢ଼ିଆ ହେଇଛି।
ଭଲ ହେଇଛି ତ?
ତମେ ଦେଖ, ଟିକେ ଦେଖ।
ଏ ଭାଇନାଙ୍କ ରୋଷେଇ ଆଉ ସିଏ ଅଲଗା ପ୍ରକାର ଲାଗିବ। ଆଉ ବେସରଟା ପୁରା ନଙ୍ଗା ହେଇଛି। ଆଉ
ରେଡି ଅଛି।
ରେଡ଼ି ତ?
ହଁ, ବଢ଼ିଆ ବେସର।
ବାଡ଼ିଆ ବେସର। ଏ ଭାଇନା ବା, ଭାଇନାଙ୍କ ରୋଷେଇ ବା। ଏ ବର୍ଷାଟା ଜମା ରଖେଇ ଦେଲାନି। ଆଉ ଚାଲ ଚାଲ, ଖସଡ଼ା ହେଇଛି ଟିକେ। ସବୁ ଟ୍ୟୁସନ ଘରେ ଏଇନା ଖିଆ ଚାଲିବ। ତମେ ରେଡ଼ି ତ?
ଆଉ ରେଡି ପୁରା ଅଛୁ।
ସବୁ ରେଡ଼ି।
ରେଡି ହବୁନି ଆଉ କେମିତି?
ହଉ ହଉ, ଇଏ ବର୍ଷାଟା ଟିକେ ଅସୁବିଧା କରେଇଦେଲା। ଆଉ କୋଉଠି କି?
ଛଡ଼ା ହଉଛି ପରା। ଇଏ ସବୁ ଆମ ଗାଁ ସଙ୍କୀର୍ତ୍ତନ ଆଉ ରେଡି ସଙ୍କୀର୍ତ୍ତନ ଆଉ ଇଏ ସବୁ। ବଲ ଗୋଟେ ଲାଗିପାରୁନି। ବର୍ଷାରେ ଭିଜି ଭିଜି ଖାଇବାକୁ ଆସିବାକୁ ପଡୁଛି ନା କଣ? ଇଏ ଠିକ ଟାଇମ ବେଳକୁ ବର୍ଷାଟା ହେଲା ଆଉ।
ରାତିରେ କଲେ ବର୍ଷା ହବ ବୋଲି ଦେଖିଲ ଠିକ ଦିନରେ।
ଆସ ଆସ, ସବୁ ଆସ୍ତେ ଆସ୍ତେ ଆସ, ପଙ୍କ ହେଇଛି କାଦୁଅ।
ସେଇ ଦାଣ୍ଡରେ ଆସ, ସବୁ ଦାଣ୍ଡରେ ଆସ।
ବାଗେଇକିରି।
ସେଇପଟେ ଯାଉ, ସେଇପଟେ ଯାଅ।
ଦେଖିକିରି। ପତର ଚଞ୍ଚଳ ଆଣ ପତ୍ର। ସବୁ କଦଳୀ ପତ୍ର ବଣ୍ଟା ଚାଲିଲାଣି। ଘରଟା ଟିକେ ଲାଇନ କଟିଗଲା, ବଲ ଲଗଉ ଲଗଉ ଅନ୍ଧାର, ଆଉ କଣ କରିବା ଆଉ। ଆଣ ଆଣ।
ଆରେ ପାଣି ପଶିଯିବ ଜଲ୍ଦି।
ପାଣି ପଶିଯିବ। ବେସର ବେସର। ପାଣି ଅଳ୍ପ ଅଳ୍ପ ଛିଞ୍ଚି ଦିଅ।
ଟିକେ ଟିକେ ଛିଞ୍ଚି ଓଦା କରନା।
ଅଳ୍ପ ଅଳ୍ପ ଓଦା ହେଇଯିବ ଘର।
ଆଉ ଆଣିବି ପାଣି ନାହିଁ, ପାଣି ବାଲଟୁଣୁ ଛତା ନେଇକି ଯା, କଣ ଆସିନି।
ବେସର ବଣ୍ଟା ଚାଲିଲା।
ଶୁଣୁ, ଡାଲି ଇଏ।
ଡାଲି ଡାଲି। ଡାଲି ଦିଅ। ଘରଟା ଭଲ କାମ ଦେଲା ବର୍ଷା ପାଇଁ।
ଦେଇଦେ, ସେ ତାଙ୍କ ଲଗେଇଦେବେ।
ଖଟା। ନନା ବାଣ୍ଟୁଛି, କାଳିଆ ନନା ଖଟା। ଡାଲି ଡାଲି ସବୁ ମନ୍ଦା ହେଇଗଲା ଭାତରେ। ହଁ, ଡାଲି ବର୍ଷା ମାଡ଼ି ଚାଲ। ବର୍ଷା ହେଲେ କିଛି ଫରକ ନାହିଁ, ଘର ଅଛି ଆଉ କ'ଣ। ଚାର୍ଜ ଲାଇଟ୍, ଚାର୍ଜ ଲାଇଟ୍ ମାନେ ହରି ବୋଲ। ବର୍ତ୍ତମାନ ଖାଦ୍ୟ ଆସୁଛି ସେଠୁ। ମଝି ଜାଗାଟା ଭାରି ବର୍ଷା, ତା ଦେହରେ ବର୍ଷାରେ ଓଦା ହେଇକି ଖାଦ୍ୟ ଆସୁଛି ଆଉ ଏଠି ଦିଆ ଚାଲିଛି। ଆଉ ଇଏ ପିଲାଟି ଲୁଣ ଆମର ବାଣ୍ଟୁଛି। ମଉସାକୁ ଲୁଣ ଏଠି ଦିଅ ଆଉ ଟିକେ। କାଳୁ ନନା ବ୍ୟସ୍ତ ଭିତରେ ଦୌଡ଼ି ଚାଲିଛନ୍ତି ଜିନିଷ ପାଇଁ। ରେଡ଼ି, ଦିନ ଆସିଗଲା ଆଉ କ'ଣ, ଦିନ ହେଇଗଲା ଆଉ ରେଡ଼ି। ଆଉ ନନା ପାଉଚ ଧରିକି ଦୌଡ଼ି ଦୌଡ଼ି ଆସିଲେଣି ବର୍ଷାରେ। ବର୍ଷା, ଆଉ କ'ଣ ସବୁ ଲଗାଅ ତରକାରୀ ସଇଲେଇଁ। ବର୍ଷା, ଲାଷ୍ଟକୁ ପାଣି ପାଉଛୁ। ପାଣି ପାଉଛୁ। ଏଠି ସବୁ ସଙ୍କୀର୍ତ୍ତନ ମଣ୍ଡଳୀ ସବୁ ଖାଉଛନ୍ତି ଆଉ ତାପରେ ଆମର ଖାଦ୍ୟପେୟ ସବୁ ଷ୍ଟାର୍ଟ ହବ। ଖାଦ୍ୟ ଭଲ ହେଇଛି ଟି?
ମାନେ ଗୁଆ ଘିଅକୁ ଛେଳି ଘିଅ।
ଗୁଆ ଘିଅକୁ ଛେଳି ଘିଅ।
ଗୁଆ ଘିଅକୁ।
ଖାଦ୍ୟ ଭଲ ହେଇଛି ଟି?
ମାନେ ଗୁଆ ଘିଅକୁ ଛେଳି ଘିଅ।
ଗୁଆ ଘିଅକୁ ଛେଳି ଘିଅ।
ଗୁଆ ଘିଅକୁ ଛେଳି ଘିଅ।
ଭଲ ହେଇଛି ତ?
ହଁ।
ହେଁ।
ଛେଳି ଘିଅଟା ପଇଲା ଆଉ ଭଲ ହବନି ଚିକଣ।
ଚିକଣ।
ହଁ।
ଗାଧୁଆ ପାଧୁଆ ସବୁ ରେଡି ତ?
ଗାଧୁଆ ପାଧୁଆ ମାନେ ପୁରା ଘିଅ ଚାଙ୍ଗା।
ଆଉ କାମ ଦାମ ସାରିକି ଏବେ ଖାଇଲ?
ଟିକେ ମାଲ ମଗେଇଥିଲେ ଭଲ ହେଇଥାନ୍ତା।
ହେଁ?
ହଁ, ଆଉ କଣ କହିବାର ଅଛି?
ନା, ଆଉ କିଛି ନାହିଁ। ତମେ ଭାତ ଖାଇ କ୍ଷୀରି ଫିରି ସବୁ ଖାଇଲଣି?
ସବୁ ଖାଇବୁ, ଓକେ।
ହେଁ? ଆରେ କାଇଁ କାନ୍ଦୁଛ? ସାଙ୍ଗମାନେ, ଗାଁ ଗହଳିର ଭୋଜି ଭାତର ଅନୁଭୂତି ସ୍ୱତନ୍ତ୍ର, ନିଆରା। ଆଉ ଗୋଟେ ଭାଇଚାରା ଥାଏ। ମାନେ ଭୋଜି ଭାତ ଯାହାର ବି ହଉ, ଭାଇ ଭାଇମାନେ, ଦାଦା ଭାଇ ସମସ୍ତେ ଆସିକି ମାନେ ଭୋଜିରେ ସହଯୋଗ କରନ୍ତି। ଆଉ ମାନେ କାହାକୁ ବାହାରୁ ଡାକିବାକୁ ପଡ଼େନି।
ସମସ୍ତେ ମାନେ କାମରେ ବ୍ୟସ୍ତ ରୁହନ୍ତି ଗୋଟେ ଭୋଜିର କାମ ସରିବା ପର୍ଯ୍ୟନ୍ତ। ତେଣୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ମୁଁ ଆପଣଙ୍କ ସାଙ୍ଗରେ ଦେଖାହେବି ଆଉ ଗୋଟେ ବଢ଼ିଆ ଏପିସୋଡ଼ରେ। ଚ୍ୟାନେଲକୁ ଟିକେ ମାଲିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟସ୍ କରିଦେବେ, ସେୟାର କରିଦେବେ। ନୂଆ ଚ୍ୟାନେଲ, ଆପଣଙ୍କ ସପୋର୍ଟ ଆଉ ସହଯୋଗ, ଭଲ ପାଇବା, ଆଶୀର୍ବାଦ ନିହାତି ଦରକାର ରହୁଛି। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।